ଆସନ୍ତା ଏପ୍ରିଲ 3ରୁ ଆରମ୍ଭ ହେବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଧର୍ମସଭା ପରେ ଏନେଇ ବିଧିବଦ୍ଧ ଘୋଷଣା ହୋଇଛି। ବୁଧବାର ବିଳମ୍ବିତ ରାତିରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଦେଶୀ ବେହେରା ସାହିରୁ ବିରାଟ ପଟୁଆରରେ ମୁଖ୍ୟ ମନ୍ଦିରକୁ ଯାଇ ସେଠାରେ ଯାତ୍ରା ସମୟ ନିର୍ଘଣ୍ଟ ସମ୍ପର୍କରେ ମାଙ୍କୁ ଜଣାଇଥିଲେ ଦେଶୀ ବେହେରା। ସେଠାରେ ଶୁଭଖୁଣ୍ଟି ପୂଜାର୍ଚ୍ଚନା ପରେ ପୁଣି ଦେଶୀ ବେହେରା ସାହିକୁ ଅଣାଯାଇ ସ୍ଥାପନ କରାଯାଇଛି। ଶୋଭାଯାତ୍ରାରେ ଶତାଧିକ ଭକ୍ତ ସାମିଲ ହୋଇଥିଲେ।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ସାନ୍ତାଣୀ ଠାକୁରାଣୀଙ୍କ ଯାତ୍ରା ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଅନୁଷ୍ଠିତ ହେବ ମାଙ୍କ ପ୍ରସିଦ୍ଧ ଦ୍ୱିବାର୍ଷିକ ଯାତ୍ରା। ଏପ୍ରିଲ 3 ବିଳମ୍ବିତ ରାତ୍ରିରୁ ଯାତ୍ରା ଆରମ୍ଭ ହୋଇ 28 ତାରିଖ ବିଳମ୍ବିତ ରାତ୍ରିରେ ସରିବ। ମା ବୁଢ଼ୀ ଠାକୁରାଣୀ ଶ୍ୱଶୁର ଘର ମୁଖ୍ୟ ମନ୍ଦିରରୁ ଦେଶୀ ବେହେରା ସାହିସ୍ଥିତ ବାପଘର ଅସ୍ଥାୟୀ ମନ୍ଦିରକୁ ଆସିବେ। ବୁଧବାର ସନ୍ଧ୍ୟାରେ ଦେଶୀ ବେହେରା ସାହିରେ ଆୟୋଜିତ ହୋଇଥିଲା ଧର୍ମସଭା। ଧର୍ମସଭାରେ ଯାତ୍ରାର ଅବଧି ସ୍ଥିରକୃତ ହୋଇଥିଲା। ଆଉ ସେଠାରେ ସିଦ୍ଧାନ୍ତି ଯାତ୍ରା ଆରମ୍ଭ ନେଇ ସୂଚନା ଦେଇଥିଲେ। ଗତ ରାତିରେ ଶୁଭଖୁଣ୍ଟି ନେଇ ଏକ ବିରାଟ ପଟୁଆରରେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ଯାଇ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ଯାତ୍ରାର ମୁଖ୍ୟ ପରିଚାଳକ ପି ଦୁର୍ଗା ପ୍ରସାଦ ଦେଶୀ ବେହେରା ମାଙ୍କୁ ଯାତ୍ରାର ସମୟ ନିର୍ଘଣ୍ଟ ସମ୍ପର୍କରେ ଜଣାଇବା ସହ ମାଙ୍କୁ ଆମନ୍ତ୍ରିତ ମଧ୍ୟ କରିଛନ୍ତି। ଶୁଭଖୁଣ୍ଟି ପୂଜାର୍ଚ୍ଚନା ପରେ ପୁଣି ଦେଶୀ ବେହେରା ସାହିକୁ ଫେରିଆସି ଅସ୍ଥାୟୀ ମନ୍ଦିର ନିକଟରେ ଶୁଭଖୁଣ୍ଟିକୁ ସ୍ଥାପନ କରାଯାଇଥିଲା।
ଲୋକଙ୍କର ବହୁତ ଉତ୍ସାହ ଥିଲା ଯେ ଆଗରୁ ଇଆଡ଼େ ମନ୍ଦିର କାମ ଚାଲିଛି ବୋଲି ସମସ୍ତଙ୍କର ଟିକେ ଇଏ ଥିଲା। ମାଆଙ୍କର ଯାତ୍ରା 3 ତାରିଖରେ ଆରମ୍ଭ ହେଇକିରି ଗୁରୁବାର ଦିନ ସୋମବାର 28 ତାରିଖ ଏପ୍ରିଲରେ ସରିବ।
ଠାକୁରାଣୀ ଯାତ୍ରା 2025 ପାଇଁ ଶୁଭଖୁଣ୍ଟି ସ୍ଥାପନ ପାଇଁ ଆମର 9ଟା ଅଧରେ ମିଟିଂ ହେଲା। ସେଥିରେ ଯେଉଁ ଆମର ପାରମ୍ପରିକ ସିଦ୍ଧାନ୍ତି ଯେ ବାସୁଦେବ ଶାସ୍ତ୍ରୀ ଅଛନ୍ତି, ତାଙ୍କେ ଯୋଗ ଦେଲେ। 3 ଏପ୍ରିଲ 2025ରୁ 28 ଏପ୍ରିଲ 2025 ପର୍ଯ୍ୟନ୍ତ 26 ଡେଜ୍ ଯାତ୍ରା ପାଇଁ ତାଙ୍କେ ଯୋଗ ଦେଇଛନ୍ତି। ସେ ଯୋଗ ଦେଲା ପରେ ଆମେ ସବୁ ପ୍ରସନ୍ନରେ ଠାକୁରାଣୀ ମନ୍ଦିରକୁ ଯାଇଥିଲୁ। ସେଇଠି ମାଆଙ୍କୁ ଡେଟ୍ଟା ଜଣାଇଲୁ।
ଏଥର 26 ଦିନ ବ୍ୟାପୀ ଆୟୋଜିତ ହେବ ମା ବୁଢ଼ୀ ଠାକୁରାଣୀଙ୍କ ପ୍ରସିଦ୍ଧ ଦ୍ୱିବାର୍ଷିକ ଯାତ୍ରା। ଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ନାହିଁ ନଥିବା ଭିଡ଼ ହେବ। 2 ବର୍ଷରେ ଥରେ ହେଉଥିବାରୁ ସମସ୍ତେ ଅପେକ୍ଷା କରିଥାନ୍ତି।
ମାଙ୍କର ଯାତ୍ରା ପାଇଁ ଡେଟ୍ ବାହାରିଲା। ଆସନ୍ତା 3 ତାରିଖ, ଏପ୍ରିଲ ମାସ 3 ତାରିଖରେ ମା ଶ୍ୱଶୁର ଘରୁ ମା ଘରକୁ ଆସିବେ। ପୁଣି 28 ତାରିଖ ରାତିରେ ମା ଘରରୁ ଶ୍ୱଶୁର ଘରୁ ଫେରିବେ।
ଏହି ଦିନକୁ ଆମେ ସମସ୍ତେ ବ୍ରହ୍ମପୁରବାସୀ ଅପେକ୍ଷା କରି ରହିଥାଉ। ବ୍ରହ୍ମପୁରବାସୀ ସମସ୍ତେ ଏତେ ଖୁସି ସହିତ ଆସିକି ଏଠି ଯୋଗ ଦେଇଛନ୍ତି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ପ୍ରତ୍ୟେକ 2 ବର୍ଷ ଥରେ ଯେଭଳି ସୁରୁଖୁରୁରେ ଯାତ୍ରା ହେଉଛି, ଏଇ ବର୍ଷ ବି ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏ ଯାତ୍ରାଟା ଶୁଭ ଶୁଭ ଏବଂ ଭଲସେ ହଉ ବୋଲି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।